ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କେ ମୁଁ ସ୍ୱାଗତ କରୁଛେଁ। ଆଜି ଆମେ ପାଠ ପଢ଼ମା ଗ.ସା.ଗୁ ଓ ଲ.ସା.ଗୁ ର ଧର୍ମ। ପହିଲା ଧର୍ମ, ଯେକୌଣସି ସଂଖ୍ୟାମାନଙ୍କର ଗ.ସା.ଗୁ ସେ ସଂଖ୍ୟା ମଧ୍ୟରେ ଥିବା ଛୋଟ ସଂଖ୍ୟା ସହିତ ସମାନ ହେବା କିମ୍ବା ତାଠାରୁ କମ୍ ହେବା। ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇକରି ଆମେ ଦେଖମା, 4 ଆଉ 8। 4 ଆଉ 8ର ଆମେ ଗ.ସା.ଗୁ ବାହାର କରାମା। ଗ.ସା.ଗୁଟା ଛୋଟ ସଂଖ୍ୟା ଅଛି, ଛୋଟ ସଂଖ୍ୟା ସହିତ ସମାନ କିମ୍ବା ତାରନୁ ସାନ ହେବା। ତ ଏ ଜାଗାରେ ଆମର 2 ଯିବା, 2 ହେଲା, 4 ହେଲା, ଫେର 2 ଯିବା, 1 ହେଲା, 2 ହେଲା। ତ ଗ.ସା.ଗୁଟା ହେବା, ଗ.ସା.ଗୁ ସମାନ 2 और 4ର ଗ.ସା.ଗୁ ହେବା 2 ଗୁଣନ 2 ସମାନ 4। ତ 4 ଆଉ 8ର ଆମେ ଗ.ସା.ଗୁ ନେଲା ବେଲେ ଗ.ସା.ଗୁଟା 4 ବାହାରିଲା, ଯେନ୍ଟା ଛୋଟ ସଂଖ୍ୟା ସହିତ ସମାନ ହଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେମା 6 और 8। 6 और 8ର ଆମେ ଗ.ସା.ଗୁଟା ବାହାର କରାମା। ପହଲା 2 ଯିବା, 3 4। ତ ଏଇ ଜାଗାରେ ଗ.ସା.ଗୁଟା ହେଲା 2। ତ ଛୋଟ ସଂଖ୍ୟା ହଉଛି 6 ଆଉ ଗ.ସା.ଗୁ ବାହାରିଲା 2। ତ ଯେନ୍ ପହଲା ନିୟମ ଆମେ ଦେଖିଲା ଯେ ଯେକୌଣସି ସଂଖ୍ୟାର ଗ.ସା.ଗୁ ସେ ସଂଖ୍ୟା ମଧ୍ୟରେ ଥିବା ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ କିମ୍ବା ତାଠାରୁ କମ୍, ଏଇଟା ଆମେ ଦେଖିଲା। 4 और 8ର ଗ.ସା.ଗୁ 4 ବାହାରିଲା, ଛୋଟ ସଂଖ୍ୟା ସହିତ ସମାନ ବାହାରିଲା। ଆଉ 6 और 8ର ଗ.ସା.ଗୁ ଆମେ ବାହାର କଲା 2 ବାହାରିଲା, ଯେନ୍ଟା ଛୋଟ ସଂଖ୍ୟାର ବିଲ ସାନ ବାହାରିଲା। ତାପରେ 2 ନମ୍ବର ଧର୍ମ, ଯେକୌଣସି ସଂଖ୍ୟା ମାନଙ୍କର ଲ.ସା.ଗୁ ସେ ସଂଖ୍ୟା ମଧ୍ୟରେ ଥିବା ବଡ଼ ସଂଖ୍ୟା ସହିତ ସମାନ ହେବା କିମ୍ବା ତାଠାରୁ ବଡ଼ ହେବା। ଯେକୌଣସି ସଂଖ୍ୟା ମାନଙ୍କର ଲ.ସା.ଗୁ ଯଦି ଆମେ ବାହାର କରୁଛୁ, ତାହେଲେ ସେ ସଂଖ୍ୟାରେ ଯେନ୍ ବଡ଼ ସଂଖ୍ୟା ଥିବା ସେ ବଡ଼ ସଂଖ୍ୟା ସହିତ ସମାନ ହେବା କିମ୍ବା ତାରନୁ ବଡ଼ ହେବା। ତ ଇଆଡ଼େ ଆମେ 4 और 8ର ଗ.ସା.ଗୁ ବାହାର କରିଥିଲା, ଏବେ ଆମେ ଲ.ସା.ଗୁ ଦେଖମା। ତ ଲ.ସା.ଗୁଟା ହେବା 2 ଗୁଣନ 2 ଗୁଣନ 1 ଗୁଣନ 2 ସମାନ 2 ଦୁଣା 4 ଦୁଣା 8। ତ 4 और 8ର ଲ.ସା.ଗୁ ବାହାରିଲା 8, 8ଟା ବଡ଼ ସଂଖ୍ୟା ସହିତ ସମାନ ବାହାରୁଛି। ତାପରେ ଆମେ ଦେଖମା 6 और 8ର ଲ.ସା.ଗୁ। 6 और 8ର ଲ.ସା.ଗୁ ହେବା 2 ଗଲା, 3, 4, ତାପରେ ଫେର 2 ଯିବା, 3, 2। ତ ଲ.ସା.ଗୁଟା ହେଲା 2 ଗୁଣନ 2 ଗୁଣନ 2 ଗୁଣନ 3, ତ 8 ତିରି 24। ତ 6 और 8ର ଲ.ସା.ଗୁ ହେଲା 24। 4 और 8ର ଲ.ସା.ଗୁ ବାହାରିଲା 8, ଯେନ୍ଟା ବଡ଼ ସଂଖ୍ୟା ସହିତ ସମାନ। ଆଉ 6 और 8ର ଲ.ସା.ଗୁ 24 ବାହାରିଲା, ଯେନ୍ଟା ବଡ଼ ସଂଖ୍ୟା ହଉଛି 8, 8ରୁ ବଡ଼। ତାପରେ 3 ନମ୍ବର ଧର୍ମ, ଦୁଇଟା ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ଅଟେ। ଅର୍ଥାତ୍ ସଂଖ୍ୟା ଦୁଇଟାର ଲ.ସା.ଗୁ ସେମାନଙ୍କର ଗ.ସା.ଗୁର ଗୋଟେ ଗୁଣିତକ ହୁଏ। ତ ଏଇ ଜାଗାରେ ଆମେ ଦେଖମା 4 और 8ର ଗ.ସା.ଗୁଟା ହଉଛି 4 ଆଉ ଲ.ସା.ଗୁ ହଉଛି 8। ତ 4ର ଗୁଣିତକ 8 ଗୋଟିଏ ଆଉ 8ଟା ଯେନ୍ ଲ.ସା.ଗୁ ବାହାରିଲା, ଲ.ସା.ଗୁଟା ଗ.ସା.ଗୁ ଦ୍ୱାରା ବିଭାଜ୍ୟ ହେବା। 8କେ ଆମେ ଭାଗ କର୍ମା 4 ଦ୍ୱାରା ବେଲେ ଭାଗ ହେବା। ହେନ୍ତା ଏଇ ଜାଗାରେ ଦେଖମା 24, 24ଟା 6 और 8ର ଲ.ସା.ଗୁ ହେ ଆଉ ଗ.ସା.ଗୁ ହଉଛେ 2। ତ 24ଟା 2 ଦ୍ୱାରା ବିଭାଜ୍ୟ ହେବା। ତ 2ର ଗୋଟେ ଗୁଣିତକ ହେ 24। ତ ଯେକୌଣସି ସଂଖ୍ୟାର ଦୁଇଟା ସଂଖ୍ୟାର ଲ.ସା.ଗୁ ଗ.ସା.ଗୁ ଦ୍ୱାରା ବିଭାଜ୍ୟ ହେବା ଆଉ ଲ.ସା.ଗୁଟା ଗ.ସା.ଗୁର ଗୋଟେ ଗୁଣିତକ ହେବା। ତାପରେ 4 ନମ୍ବର ଧର୍ମ। 4 ନମ୍ବର ଧର୍ମ, ଯଦି ଦୁଇଟା ସଂଖ୍ୟାର ଗ.ସା.ଗୁ ସେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ସାଙ୍ଗେ ସମାନ ହେବା ବେଲେ ସେ ସଂଖ୍ୟା ଦ୍ୱୟର ଲ.ସା.ଗୁ 2 ନମ୍ବର ସଂଖ୍ୟା ସହିତ ସମାନ ହେବା। ତ ଏଇଟା ଆମେ ଦେଖମା 4 और 8, 4 और 8ର ଗ.ସା.ଗୁ 4 ବାହାରିଲା, ଗୋଟେ ସଂଖ୍ୟା ସହିତ ସମାନ ହେଲା ଗ.ସା.ଗୁ, ତାହେଲେ ଲ.ସା.ଗୁଟା 2 ନମ୍ବର ସଂଖ୍ୟା ସହିତ ସମାନ ହେବା। ତ ଲ.ସା.ଗୁ ଆମର 4 और 8ର ଲ.ସା.ଗୁ 8 ବାହାରିଲା। ତ ଗ.ସା.ଗୁ ଯଦି 4 ବାହାରବା, ଛୋଟ ସଂଖ୍ୟା ବାହାରବା ବେଲେ ଲ.ସା.ଗୁଟା ବଡ଼ ସଂଖ୍ୟା ବାହାରବା। ତାରପରେ 5 ନମ୍ବର ଧର୍ମ, ଦୁଇଟା ମୌଳିକ ସଂଖ୍ୟାର ଲ.ସା.ଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବା। ଆମେ ଦେଖମା 5 ଆଉ 7, 5 ଆଉ 7ର ଲ.ସା.ଗୁ କେତେ ବାହାରବା ଦେଖମା ଆମେ। ଇଆଡ଼େ 1 ହିଁ ଯିବା, 5 ଗୁଣନ 7, ତ ଲ.ସା.ଗୁ ହେଲା 5 ଗୁଣନ 7 ସମାନ 35। ତ ଦୁଇଟା ମୌଳିକ ସଂଖ୍ୟାର ଲ.ସା.ଗୁ ଯଦି ବାହାର କର୍ମା ତାହେଲେ ସେ ଲ.ସା.ଗୁଟା ସଂଖ୍ୟା ଦ୍ୱୟର ଗୁଣଫଳ। ତ ଦୁଇଟା ମୌଳିକ ସଂଖ୍ୟାର ଲ.ସା.ଗୁ ଯଦି ବାହାର କରୁଛୁ ତାହେଲେ ସେ ଦୁଇଟା ସଂଖ୍ୟାକେ ଆମେ ଗୁଣନ କରିଦେମା। ତାପରେ କହିଛେ ନିଜେ କର ବୋଲି ଆମକୁ କହିଛେ।
ଦୁଇଟା ସଂଖ୍ୟା ନେମା, ମୁଇଁ ନେଲି 4 और 8 ହେଲା। ଦୁଇଥିର ଗ.ସା.ଗୁ ଆମେ ନିର୍ଣ୍ଣୟ କର୍ମା। 2 4, ଫେର୍ 2 ଯିବା, 2 1 2। ତ ଗ.ସା.ଗୁ ହେଲା 2 ଗୁଣନ 2 ସମାନ 4। ତାରପରେ ଲ.ସା.ଗୁ ନିର୍ଣ୍ଣୟ କର ବୋଲଛେ ଆମକୁ। ତ ଲ.ସା.ଗୁଟା ହେବା 2 4 2 1 2 2 1 1। ତ ଲ.ସା.ଗୁ ହେଲା 2 ଗୁଣନ 2 ଗୁଣନ 2 ସମାନ 8। ଏବେ ଆମେ ଲ.ସା.ଗୁ ଆଉ ଗ.ସା.ଗୁ ଗୁଣନ କର୍ମା। ଲ.ସା.ଗୁ ହେଲା 8 ଗୁଣନ 4 ଗ.ସା.ଗୁ, ତ 8 ଚଉ 32 ହେଲା। ଏବେ ଆମେ ଯେନ୍ ସଂଖ୍ୟା ମାନଙ୍କର ଲ.ସା.ଗୁ और ଗ.ସା.ଗୁ ବାହାର କରିଥିଲା, ତାହାକେ ଆମେ ଗୁଣନ କର୍ମା। ଇଆଡ଼େ ସଂଖ୍ୟା ହଉଛି 4 ଗୁଣନ 8 ସମାନ 32। ତ ଇଆଡ଼େ ଆମେ ଦେଖିଲା ଯେ ଦୁଇଟା ସଂଖ୍ୟାର ଲ.ସା.ଗୁ और ଗ.ସା.ଗୁ ସହିତ ତାର ଦୁଇ ସଂଖ୍ୟାର ଗୁଣଫଳ ସହିତ ସମାନ ହଉଛି। ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେଇକିରି ଦେଖମା, 6 और 8। 6 और 8 ର ଗ.ସା.ଗୁ ହେବା 3 4। ତ ଗ.ସା.ଗୁ ହେଲା 2 ଆଉ ଲ.ସା.ଗୁ ହେବା, ଫେର 2 ଯିବା, 3 2 2 3 1 3। ତ ଲ.ସା.ଗୁଟା ହେବା 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 2 ଦୁଣ 4 ଦୁଣ 8, 8 3 24 ହେଲା। ତ ଲ.ସା.ଗୁ ଗୁଣନ ଗ.ସା.ଗୁ କର୍ମା। ଗ.ସା.ଗୁ 2 ବାହାରିଥିଲା ଆଉ ଲ.ସା.ଗୁ 24 ବାହାରିଲା। ତ 24 ଗୁଣନ 2 ସମାନ 48 ହଉଛି। ଆଉ ଯେନ୍ ସଂଖ୍ୟା ଦୁଇଟାର ଲ.ସା.ଗୁ और ଗ.ସା.ଗୁ ବାହାର କଲା, 6 ଗୁଣନ 8 କର୍ମା। 6 ଗୁଣନ 8 କର୍ମା ବେଲେ ହଉଛି 48। ତ ଏଥିରୁ ଆମେ ଜାଣିଲା ଯେ ଯେକୌଣସି ଦୁଇଟା ସଂଖ୍ୟାର ଲ.ସା.ଗୁ और ଗ.ସା.ଗୁ ବାହାର କର୍ମା, ଲ.ସା.ଗୁ और ଗ.ସା.ଗୁର ଗୁଣଫଳ ସେ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ ହେବା। ତ ଇଆଡ଼େ ଆମର ଲ.ସା.ଗୁ ଇଣ୍ଟୁ ଗ.ସା.ଗୁ ସମାନ ଉଭୟ ସଂଖ୍ୟାର ଗୁଣଫଳ। ତ ଆମକୁ ଯଦି ଗ.ସା.ଗୁ ଦେଇଥିବା ଆଉ ଲ.ସା.ଗୁ ଦେଇଥିବା ଆଉ ଗୋଟେ ସଂଖ୍ୟା ଦେଇଥିବା, ତାହେଲେ 2 ନମ୍ବର ସଂଖ୍ୟା ଆମେ ବାହାର କରିପାରମା। ତାପରେ ଦୁଇ ସଂଖ୍ୟାର ଗୁଣଫଳ ଦେଇଥିବା, ଗ.ସା.ଗୁ ଦେଇଥିବା, ତାହେଲେ ଲ.ସା.ଗୁ ବାହାର କରିପାରମା। ନେକ୍ସଟ ଉଦାହରଣ 1 ନମ୍ବର ଆମର ଦେଇଛି, ଦେଖମା। ଦୁଇଟା ସଂଖ୍ୟାର ଗ.ସା.ଗୁ 5 ଓ ଲ.ସା.ଗୁ 280। ଗୋଟେ ସଂଖ୍ୟା 35 ହେଲେ 2 ନମ୍ବର ସଂଖ୍ୟା କେତେ ଆମେ ବାହାର କର୍ମା। ଲ.ସା.ଗୁ ଗୁଣନ ଗ.ସା.ଗୁ ଆମେ ପହଲା ବାହାର କର୍ମା। 280 ଗୁଣନ 5 ସମାନ 1400। ପ୍ରଥମ ସଂଖ୍ୟା ଆଉ 2 ନମ୍ବର ସଂଖ୍ୟା ସମାନ 1400 ହେବା, କାହିଁକି ଦୁଇ ସଂଖ୍ୟାର ଗୁଣଫଳ ଲ.ସା.ଗୁ ଆଉ ଗ.ସା.ଗୁର ଗୁଣଫଳ ସହିତ ସମାନ ହେବା। ତ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 1400। ପ୍ରଥମ ସଂଖ୍ୟା ଦେଇଛି ଆମକୁ 35 ଆଉ 2 ନମ୍ବର ସଂଖ୍ୟା ଆମେ ବାହାର କର୍ମା। 35 ଗୁଣନ 2 ନମ୍ବର ସଂଖ୍ୟା ସମାନ 1400। ଅତଏବ ଆମେ 1400 କେ ହରଣ କରିଦେମା 35ରେ, ତାହେଲେ 2 ନମ୍ବର ସଂଖ୍ୟା ବାହାରବା। ତ 2 ନମ୍ବର ସଂଖ୍ୟା ହେଲା 40। ଉଦାହରଣ 2, ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛେ 3000 ଆଉ ଗ.ସା.ଗୁ ଦେଇଛେ 10। ତ ଏବେ ଆମକୁ ବାହାର କରାବାର ଅଛି ଲ.ସା.ଗୁ। ତ ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଲ.ସା.ଗୁ ଆମକୁ ବାହାର କରାବାର ଅଛି। ଲ.ସା.ଗୁ ଗୁଣନ ଗ.ସା.ଗୁ 10 ଅଛି, ସଂଖ୍ୟା ଦ୍ୱୟର ଗୁଣଫଳ ଅଛି 3000 ସମାନ ଲ.ସା.ଗୁ ସମାନ ଇଆଡ଼େ ଗୁଣନ ହେଇଛେ, ସିଆଡ଼େ ଗଲେ ହରଣ ହେବା, 3000 ହରଣ 10 ସମାନ 300। ତ ଲ.ସା.ଗୁ 300 ହେବା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 2.5। ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।